ରାଉରକେଲାନେ ଟେଲିଫୋନ ଭବନ ଗ୍ରାଉଣ୍ଡନେ ସ୍ୱତନ୍ତ୍ର ହସ୍ତତନ୍ତ ମେଲାର ଆୟୋଜନ କରାଯାଇଛି। ଆର୍ ଏହାର ଉଦଘାଟନ୍ କରିଥିଲେ ହସ୍ତତନ୍ତ ଆର୍ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ। ତ କାଣା ସବୁ ଜିନିଷ ଆସିଛି ଆର୍ କେନ୍ତା ରହିଛି ପ୍ରାଇସ୍, ଦେଖୁନ୍ ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଲୋକମାନେ ବହୁତ ପସନ୍ଦ କରିବେ, ବହୁତ ଡିମାଣ୍ଡ ଅଛି ଆମର ସମ୍ବଲପୁରୀ ଶାଢ଼ୀର। ବାକି ଆମର ପାଟ ଶାଢ଼ୀ ଆଣିଛୁ, ସପ୍ଟା ଶାଢ଼ୀ ଆଣିଛୁ, କଟନ୍ ଶାଢ଼ୀ ଆଣିଛୁ, ସମ୍ବଲପୁରୀ ଆମର ଦୁପଟ୍ଟା ଆଣିଛୁ, ସବୁ ନେଇକି ଆସିଛୁ। ବହୁତ ଖୁସି ଲାଗୁଛି। ଆର୍ ଆସିବେ ବି ଆମର ଇନକେ ଆସୁନ୍, ସମସ୍ତେ ଘେନିକିରି ନଉନ୍। ଆମର ଭଲ ଭଲ ଜିନିଷ ମାନେ ଆସିଛି, ସବୁ ଦେଖିକିରି ମନ ଇଏ କରୁନ୍, ଭଲ ଲାଗ୍ବା। ଆମର ସମ୍ବଲପୁରୀ ଶାଢ଼ୀ ସ୍ୱତନ୍ତ୍ର ପରିଚୟ ଅଲ୍ ଇଣ୍ଡିଆରେ, ଆମର ଅଲ୍ ୱାର୍ଲଡ଼ରେ କରିଛେ। ସେଟା ସବୁ ଦେଖିକିରି ଯାଉନ୍, କିଣିକିରି ଯାଉନ୍, ସବୁ ମନ ମସ୍ତି କରିକି ଯାଉନ୍, ସବୁ ଭଲ ଲାଗ୍ବା।
କଟନ୍ ଶାଢ଼ୀ ଅଛି, ସୁଟ୍ ପିସ୍ ଅଛି, ଥାନ କପଡ଼ା ଅଛି, ରୁମାଲ ଅଛି, ବେଡ଼ସିଟ୍ ଅଛି। ପ୍ରାୟ ମୁଁ କଟନ୍ ଶାଢ଼ୀରେ ରଖିଛି। ମୁଁ ନିଜେ ୱିଭର ଆଜ୍ଞା, ମୁଁ ନିଜେ ମୋ ନିଜ ହାତ ତିଆରି। ହଁ, ପସନ୍ଦ କରିବେ ବୋଲି ତ ବିଶ୍ୱାସ ଅଛି ବୋଲିକି ତ ଆଇଛୁ ଆଜ୍ଞା। ହଁ, ଆସିବେ ବୋଲି ତ ଆମର ଆଶା ଅଛି, ସେଥିର୍ଲାଗି ତ ଆସିଛୁ ରାଉରକେଲାକେ। ହଁ, ସବୁ ଭଲ ଭଲ ଜିନିଷ ଆଇଛି। ଆମର ନିଜ ସବୁ ପ୍ରଡ଼କ୍ଟ ମୁଁ ନିଜେ ତିଆରି କରସି।
ସେଇ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ ଦେଖିବା ପାଇଁ। ପ୍ରାଇସ୍ ତ ଠିକ୍ ହିଁ ଅଛି, ଯେମିତି ଥିବାର କଥା ସେମିତି।
ଆପଣ ଜାଣିଛନ୍ତି, ଓଡ଼ିଶାରେ ଏବେ ବିଶ୍ୱ ହକି କପ୍ ହେଉଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା, ଯେଉଁଟା ହକିର ଗୋଟେ ହୃଦୟ, ଆଜି ରାଉରକେଲା ସବୁଠୁ ବଡ଼ ଷ୍ଟାଡ଼ିୟମ୍, ଏ ଜାଗାରେ ବିଶ୍ୱର ଗୋଟେ ମେମୋରେବୁଲ୍ ମ୍ୟାଚ୍ ହେବାକୁ ଯାଉଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ମାଧ୍ୟମରେ ସମ୍ବଲପୁରୀ ବସ୍ତ୍ରାଳୟ ଥ୍ରୁରେ ଏଠି ଓଡ଼ିଶାର ସବୁ ସେକ୍ଟରରୁ ହ୍ୟାଣ୍ଡଲୁମ୍ରେ ଯେଉଁମାନେ କାମ କରୁଛନ୍ତି, ସୋସାଇଟିମାନଙ୍କୁ ଡକାଇଛି। ଆରାଉଣ୍ଡ 30ଟା ସୋସାଇଟି ଡକାଇଛି। 12 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠି ଯେଉଁ ଆସିବେ ବାହାରୁ ଲୋକ ସବୁ, ସେମାନଙ୍କ ପାଇଁ ଓଡ଼ିଶା ହ୍ୟାଣ୍ଡଲୁମ୍ କ'ଣ ତାଙ୍କୁ ଦେଖିବା ପାଇଁ ଏଇଟା କରାହେଇଛି ମେନଲି। ଏବେ ହକି ଯୋଗୁଁ ଲୋକ ଆସୁଛନ୍ତି, ସବୁଆଡ଼ୁ ଲୋକ ଆସିବେ, ତାଙ୍କର କିଛି ସମୟ ତ ରହିବ ଲିଜର, ସେ ଟାଇମ୍ରେ ଆସିକି ଦେଖନ୍ତୁ ଲୋକ, ଓଡ଼ିଶା ହ୍ୟାଣ୍ଡଲୁମ୍ କ'ଣ ଜାଣିବେ, ତାର ସ୍କୋପ୍ ପାଇଁ ଏଇଟା କରାହେଇଛି।
ହକି ବିଶ୍ୱକପ୍ ପାଇଁ ଆଜି ରାଉରକେଲାରେ ସମ୍ବଲପୁରୀ ବସ୍ତ୍ରାଳୟର ମେଳା ଆୟୋଜିତ ହେଇଛି। ଆଉ ଏଠାନେ ବିଭିନ୍ନ ପ୍ରକାର ବିଭିନ୍ନ ଅଞ୍ଚଳରୁ, ଆମର ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ତ ନିଜ ନିଜର SHG ମା ମାନେ ତାଙ୍କର ନିଜ ହାତ ତିଆରି କାମ ଏ ଜାଗାରେ ମେଳା ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ଆଉ SHG ମା ମାନେ ମଧ୍ୟ ବହୁତ ସଂଖ୍ୟାରେ ଉପକୃତ ହେଇପାରୁଛନ୍ତି। ଆଜି ଆମର ମେଳା ମାଧ୍ୟମରେ ଅନେକ SHG ଆଉ ଅନେକ ଦର୍ଶକମାନେ ବି ଆସିକରି କିଣା ବିକା କରିକରି ସେମାନେ ବି ଉପଭୋଗ କରିପାରୁଛନ୍ତି। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟଟା ଆମର ହ୍ୟାଣ୍ଡଲୁମ୍ କିପରି ଆଗକୁ ଯିବ, ସେ ଉଦ୍ଦେଶ୍ୟକୁ ସଫଳ କରିଛନ୍ତି SHG ମା ମାନେ।
12 ତାରିଖ ନୁ 26 ତାରିଖ ତକ୍ ଏ ମେଲା ଚାଲବା। ଆର୍ ରାଇଜ୍ ନୁ ଭିନ୍ ଭିନ୍ ଜାଗା ନୁ ହସ୍ତତନ୍ତର ମେଲା ଲାଗିଛି। ଯେନ୍ ହିସାବରେ କହିଛନ୍ ଯେ ଗୁଟେ ଜାଗା ନେ 30ଟି ଷ୍ଟଲ୍ ଲାଗିଛି ଆର୍ ଲୋକମାନଙ୍କର ଭିଡ଼ ହବା ବୋଲି ସେମାନେ କହିଛନ୍। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।